କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ନିକଟ ବ୍ରାହ୍ମଣୀ ନଦୀରେ ଗାଧୋଉଥିଲା ବେଳେ ଭାସିଗଲେ ଦୁଇ ଯୁବକ। ନିଖୋଜ ଦୁଇ ଜଣ ହେଲେ ଉତ୍ତରପ୍ରଦେଶ ଆଗ୍ରା ଅଞ୍ଚଳର ଜାଭେଦ ଓ ଅଜିତ। ନିମ୍ପୁରେ ଉଭୟ ରଙ୍ଗ ମିସ୍ତ୍ରୀ ଭାବରେ କାମ କରୁଥିଲେ। ଏକ ସିମେଣ୍ଟ କମ୍ପାନୀର ରଙ୍ଗ କାମ ପାଇଁ 15 ଦିନ ହେବ ଆସିଥିଲେ। କାମ ସାରି ଫେରୁଥିବା ସମୟରେ ନିମ୍ପୁର ନିକଟ ନରେନ୍ଦ୍ରପୁର ଘାଟରେ ଗାଧୋଉଥିଲା ବେଳେ ଏହି ଅଘଟଣ ଘଟିଛି।
यहाँ पे नहा भी रहे थे लोग, यहाँ नहा रहे थे, हम वहीं पे नहा रहे थे। 6 बंदे उतरे थे नहाने के लिए, 4 बंदे हम इधर को ही रहे, जो हम खड़े हैं, एक मैं हूँ, 3 बंदे इधर खड़े हुए हैं। ये 2 बंदे धीरे धीरे करके, मैं उनसे मना कर रहा था आगे मत जाओ, तैरते तैरते आगे को चले गए। अब इनकी एक आंटी थी, उनने अपनी साड़ी भी डाली कि बेटा इसको बचाओ, तो मैंने उसमें से डाली, 3 बंदे तैर रहे थे, एक को मैंने खींच लिया, 2 तैर गए।
इधर सर मैं काम करने आया था और काम करने के चक्कर में ये बंदे बोलते हैं 2-4 दिन से हम नहाए धोए नहीं हैं, तो इसलिए सर हम नहाने धोने निकलने आए तो 2 बंदे इस पानी में चले गए, 2 का पता नहीं पड़ा, 4 बाहर आ गए। हमारे साथ बहुत बड़ा हादसा हो गया सर ये वाला।
ଜଣେ ଏତିକି ଛାତିରେ ପାଣି ଅଛି, ସେ ତାର ପଳେଇଲା। ତା 3 ଜଣ, ଜଣେ ଟାଣିଲା, ଆଉ 3 ଜଣ ଟଣା ଟଣି ହେଇକି ପଳେଇଲେ। ଯେଉଁ ମୋ ବୋଉ ଲୁଗାକୁ ମୁଁ ପକେଇକି ଲୁଗା ପକେଇଲେ, ମୁଁ ବଞ୍ଚେଇଦେଲି ଜଣକୁ, ଆଉ 2 ଜଣ ଭାସିଗଲେ।
ହିମାଂଶୁ ଭୂଷଣ ମାଝୀ ରହିଛନ୍ତି ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ହିମାଂଶୁ, ଆମେ ତ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଯେ କ'ଣ ପୁରା ଘଟଣା ଘଟିଛି। ସେ ଅଞ୍ଚଳରେ ମାନେ ଗାଧୋଇବା ପାଇଁ ସୁବିଧା ଥିଲା ନା ଏମାନେ ଏମିତି ଯୋଉଠି ମନା ରହିଛି ସେଇଠି ଗାଧେଇଲେ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ପାଇଁ ଯାହା ଏକ ଗୋଟେ ଦୁଃଖର ଘଟଣା ଘଟିଯାଇଛି। ପଟ୍ଟାମୁଣ୍ଡାଇ ଅଞ୍ଚଳ ବ୍ରାହ୍ମଣୀ ନଦୀରେ ଉତ୍ତରପ୍ରଦେଶର ଆଗ୍ରାରୁ 7 ଜଣ ଯୁବକ ଆସିଥିଲେ। ସେ ବାଟେ ଯିବା ସମୟରେ ସେମାନେ ନଦୀ ନିକଟରେ ଗାଧୋଇବେ ବୋଲି ଚିନ୍ତା କରି ଯାଇଥିଲେ, କିନ୍ତୁ ସେ ଜାଗାଟା ଗାଧାନ୍ତି ସମସ୍ତେ, କିନ୍ତୁ ଏମାନେ ସେ ନଦୀ ବିଷୟରେ ବିଶେଷ ତାଙ୍କର ଜ୍ଞାନ ନଥିଲା, ଯାହାଫଳରେ ଗାଧୋଉଥିଲା ବେଳେ 3 ଜଣ ଯୁବକ ଭାସି ଯାଇଥିଲେ। ସେଠି 3 ଜଣ ଯୁବକ ଭାସିଯିବା ବେଳେ ଜଣକୁ ସେଠିକାର ସ୍ଥାନୀୟ ଜଣେ ମହିଳା ନିଜ ଶାଢୀ ଦ୍ୱାରା ଉଦ୍ଧାର କରିଥିବା ବେଳେ 2 ଜଣ ସେଠି ନିଖୋଜ ଏପର୍ଯ୍ୟନ୍ତ ଅଛନ୍ତି। ତେବେ ଆମର ଯୋଉ ଦମକଳ ବାହିନୀ ଯେଭଳି ଭାବରେ ଖୋଜାଖୋଜି ଆରମ୍ଭ କରିଛି, ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ।
ଓକେ, ମାନେ ସେଠି ମାନେ ପୁରା ଗଣ୍ଡଟେ, ଅଥଳ ଗଣ୍ଡ, ଏବଂ ସେଠି ସେମାନେ ଜାଣିପାରିଲେନି, ଗାଧୋଇବା ପାଇଁ ପଶିଗଲେ, ଯାହାଫଳରେ ଅଘଟଣ ଘଟିଲା।
ନିଶ୍ଚୟ, କାରଣ ସେ ଜାଗା ହଉଛି ପ୍ରଖର ଗଣ୍ଡ ଜାଗାଟି, ଯାହାଫଳରେ କି ସେଠିକାର ଯୋଉ ବ୍ରାହ୍ମଣୀ ନଦୀର ଗୋଟେ ସ୍ପହର ଅଛି, ଯୋଉ ସ୍ପହର ଜାଗାରେ ଅନେକ ଦିନ ହେଲା ସେ ଜାଗାରେ ଏମିତି ବି ଅନେକ ଅଘଟଣା ବିଗତ ଦିନ ମାନଙ୍କରେ ଘଟିଛି, ଯାହାଫଳରେ ଏମାନେ ସେ ଜାଗା ବିଷୟରେ ବେଶୀ କିଛି ଜାଣିନଥିଲେ, ଯାହାଫଳରେ ଗାଧୋଇବା ଦ୍ୱାରା ତାଙ୍କର ଏଭଳିଆ ଦୁର୍ଘଟଣା ଘଟିଛି।
ବିଲକୁଲ, ଧନ୍ୟବାଦ ହିମାଂଶୁ ଏ ସମସ୍ତ ସୂଚନା ପାଇଁ। ଗୋଟେ ଢଗଟେ ରହିଛି ଓଡ଼ିଆରେ ଯେ ନିଜ ଗାଁ ମଶାଣି ଏବଂ ପର ଗାଁ ନଈ, ଏବଂ ଯେଉଁ ପାଣି ବିଷୟରେ, ଯେଉଁ ନଈ ବିଷୟରେ ଆପଣ ଜାଣିନାହାନ୍ତି, ତ ସେଠି ଏଭଳି ଭାବେ ଗାଧୋଇବାକୁ ଯିବା ଏତେ ବଡ଼ ଅଘଟଣକୁ ଡାକି ଆଣିବ। ଏବଂ ଯାହା ଏମାନଙ୍କ କ୍ଷେତ୍ରରେ ଘଟିଛି, ଏମାନେ କାମ କରିବାକୁ ଆସିଥିଲେ ଏବଂ ବାହାର ରାଜ୍ୟର ଶ୍ରମିକ, କିନ୍ତୁ ରଙ୍ଗ ମିସ୍ତ୍ରୀ, ଏବଂ ଏଭଳି ସ୍ଥାନରେ ଗାଧୋଇବା ଯୋଗୁଁ ଏତେ ବଡ଼ ଅଘଟଣଟେ ଘଟିଛି। ନିଖୋଜ ଦୁଇ ଯୁବକ ଉତ୍ତରପ୍ରଦେଶର ଏବଂ ଏମାନଙ୍କୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି।